ପ୍ରକୃତି ଶବ୍ଦ କର୍ମ ଏବଂ କ୍ରିୟାରୁ ହିଁ ହେଇଛି। ପ୍ରକୃତି ନିରନ୍ତର କର୍ମତତ୍ପରା। ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ମୋର ଉପସ୍ଥିତିରେ ଏ ପ୍ରକୃତି ନିରନ୍ତର ଚର ଅଚର ସମସ୍ତ ସୃଷ୍ଟିଙ୍କୁ କେବଳ ସୃଷ୍ଟି କରୁଛନ୍ତି ତା ନୁହଁ, ସମସ୍ତଙ୍କ ଭିତରେ କର୍ମ ପ୍ରେରଣା ମଧ୍ୟ ଦେଉଛନ୍ତି। ଉଦାହରଣ ସ୍ୱରୂପ ଏ ଦେହ ହେଉଛି ପ୍ରକୃତି। ଏ ଦେହ ପ୍ରକୃତି ଭିତରେ ନିରନ୍ତର କର୍ମ ଚାଲିଛି। ଆମେ ନ ଚାହିଁଥିଲେ ମଧ୍ୟ ଶ୍ୱାସକ୍ରିୟା ଚାଲିଛି, ହୃତ୍ପିଣ୍ଡ ରକ୍ତ ଶୋଧନ ସହିତ ରକ୍ତ ସଞ୍ଚାଳନ, ପରିପାକ ଯନ୍ତ୍ର ନିରନ୍ତର ତା କାମ କରିଚାଲିଛି। ଇଏ ହେଉଛି ଦେହ ପ୍ରକୃତିର କର୍ମତତ୍ପରତା। ସେଇଭଳି ବାହ୍ୟ ପ୍ରକୃତି, ବୃକ୍ଷଲତା, କୀଟପତଙ୍ଗ, ପଶୁପକ୍ଷୀ ସମସ୍ତେ କର୍ମ କରୁଛନ୍ତି। ସେଇଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ପ୍ରଶ୍ନ ପଚାରିଲ, ଜ୍ୟାୟସୀ ଚେତ୍ କର୍ମଣାସ୍ତେ ମତା ବୁଦ୍ଧିର୍ ଜନାର୍ଦ୍ଦନ। ଜ୍ୟାୟସୀ କୋଉଟା ଶ୍ରେଷ୍ଠ, କର୍ମ ନା ଜ୍ଞାନ? ଅର୍ଜୁନ, ଜ୍ଞାନର ଉପଯୋଗିତା ଅଛି, କିନ୍ତୁ କର୍ମ ନିତାନ୍ତ ଆବଶ୍ୟକ। ଏ ସୃଷ୍ଟିରେ କେହି ନାହିଁ ଯେ କର୍ମ ନ କରି ରହିବ। ସେଇ ଦେଶ, ସେଇ ଜାତି ଯେକୌଣସି କ୍ଷେତ୍ରରେ ବିକଶିତ ହୁଏ, ସେ ଦେଶର ଅଧିବାସୀ ଯଦି କର୍ମନିଷ୍ଠ। ଜଣେ ସନ୍ଥ ମହାପୁରୁଷଙ୍କର ବାଣୀ, ଭାରତବର୍ଷରେ ଆମେ ଭଗବତ ଗୀତା ପଢ଼ୁ କିମ୍ବା ଆଲୋଚନା କରୁ, ପାଶ୍ଚାତ୍ୟ ଜଗତରେ ସେମାନେ ଭଗବତ ଗୀତାକୁ ନେଇ ଜିଅନ୍ତି, ଅର୍ଥାତ୍ ଭଗବତ ଗୀତାର ତତ୍ତ୍ୱକୁ ନିଜ ଜୀବନରେ ପ୍ରକାଶିତ କରିଛନ୍ତି। ମନ୍ଦିରରେ ଯାଇ ପୂଜା କରୁ, ସାଧୁ ସନ୍ଥଙ୍କ ନିକଟରେ ଆସି ଆଖିରୁ ଲୁହ ଝରେଇ ଦେଉ, ପାଦକୁ ଛୁଇଁ ପ୍ରଣାମ କରି ତାଙ୍କ ଆଶିଷ ଚାହୁଁ, କିନ୍ତୁ କର୍ମ, ଠାକୁର ମୋତେ ଦିଅ। କେହି କେହି ପଚାରନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ହାତ ବାହୁ ନାହିଁ କାହିଁକି? ସନ୍ଥଙ୍କ ମୁହଁରୁ ଶୁଣିଥିବା ବାଣୀ, ସେ କହୁଛନ୍ତି ଭଗବାନ ଆମମାନଙ୍କୁ ହାତ ଦେଇ ଦେଇଛନ୍ତି ତାଙ୍କରି କାମ କରିବା ପାଇଁ, ଏବଂ ସେ ନିର୍ନିମେଷ ନୟନରେ ଚାହିଁଛନ୍ତି ଆମେ ଆମର ହାତ, ପାଦ, ଆଖି ଆକୁ କିଭଳି ଉପଯୋଗ, ବିନିଯୋଗ, ବ୍ୟବହାର କରୁଛୁ। ଅର୍ଜୁନ, ଜୀବନରେ ସୁଯୋଗ ଆସେ, ଯେଉଁ ସୁଯୋଗ ଆମ ପ୍ରତ୍ୟେକଙ୍କ ପାଖକୁ ଆସିଛି। ମନ କହୁଛି ରେ ପାଇଲା ଧନ ନ ହଜା। ଏ ଧନ ହେଉଛି ସମୟ। ସମୟକୁ ହରେଇ ଦିଅ ନାହିଁ। ଏ ସମୟ ଆଜି ଦିନଟି, ଏଇ ମୁହୂର୍ତ୍ତଟି ଚାଲିଯାଉଛି ତାହା ମୋ ହାତରୁ। କଥା ଶୁଣ, ପ୍ରବଚନ ଶୁଣ, ସାଧୁ ସନ୍ତଙ୍କ ନିକଟକୁ ଯାଅ, ମନ୍ଦିରକୁ ଯାଅ, ମନା ନାହିଁ, କିନ୍ତୁ କର୍ମ ନ କଲେ କର୍ମ କରିବାକୁ ପଡ଼ିବ। ଏ କର୍ମ କିଭଳି କରିବାକୁ ପଡ଼ିବ? ଆମେ ଗତକାଲିଠୁ ଆରମ୍ଭ କରିଛେ ଭଗବତ ଗୀତାଙ୍କର ତୃତୀୟ ଅଧ୍ୟାୟ ଅଷ୍ଟମ ମନ୍ତ୍ର ବା ଶ୍ଲୋକ, ପୁଣି ଥରେ ତାଙ୍କୁ ଆବୃତ୍ତି କରିନେବା। ନିୟତಂ କୁରୁ କର୍ମତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧେତ କର୍ମଣଃ। ଆମେ ତାର ଅନ୍ୱୟ କରିସାରିଛେ ଗତକାଲି। ତ୍ୱମ୍ ନିୟତମ କର୍ମ କୁରୁ, ତ୍ୱಂ ନିୟତମ କର୍ମ କୁରୁ। ଆମେ ଏତିକି ଆଲୋଚନା ଗତକାଲି ପର୍ଯ୍ୟନ୍ତ କରି ଆସିଥିଲେ, ପୁଣି ସେଇଠୁ ଆଉ ଟିକେ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଅର୍ଜୁନ, ତୁମେ ନିୟତ କର୍ମ କରି ଚାଲ। ନିୟତ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଅଛି। ଏ ନିୟତ ଅର୍ଥକୁ ଯିବା ପୂର୍ବରୁ ଟିକେ ଖାଲି ମନେ ପକାଇ ଦେବା ପାଇଁ, ଯମ ନିୟମ ଆମେ ଗତକାଲି ଆଲୋଚନା କରୁଥିଲେ। ଭଗବାନ ବିଷ୍ଣୁଙ୍କର ସହସ୍ର ନାମରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ନାଁ ହେଉଛି ଯମ, ଗୋଟିଏ ନାଁ ହେଉଛି ନିୟମ। ଶୁଣିଲେ ପୁଣି ଆନନ୍ଦ ଲାଗେ, ଏ ନିୟତ ଶବ୍ଦ ମଧ୍ୟ ଶିବଙ୍କର ନାଁ। ଶିବଙ୍କର ଗୋଟିଏ ନାଁ ହେଉଛି ନିୟତ। ଗତକାଲି ଆମେ ଆଲୋଚନା କରିଥିଲେ ଯମ, ନିୟମ, ନିୟତ ଏସବୁ ଗୋଟିଏ ମୂଳ ଧାତୁରୁ ସୃଷ୍ଟି ହେଇଛି। ଶିବଙ୍କର ନାଁ ଯଦି ନିୟତ, ଶିବ ହେଉଛନ୍ତି ମଙ୍ଗଳମୟ। ଶିବ ହେଉଛନ୍ତି ମଙ୍ଗଳମୟ। ଆମ ଜୀବନରେ ଯଦି ଯମ ନିୟମ ଅର୍ଥାତ୍ ବିଷ୍ଣୁ ପ୍ରୀତି ଆସିଲା, ଆମ ଜୀବନରେ ଯଦି ଶିବଙ୍କ ପ୍ରତି ଅନୁରକ୍ତି ସୃଷ୍ଟି ହେଲା, ତାହେଲେ ଆମେ ଯମ ନିୟମ ନିୟତ ଏଥିରେ ଅଧିଷ୍ଠିତ ହୋଇପାରିବା। ଆଜି ନିୟତ ଶବ୍ଦର ଆଉ କେତୋଟି ଅର୍ଥ ଆପଣଙ୍କୁ କହି ଆଗକୁ ଯିବା। ନିୟତ ଶବ୍ଦର ଗୋଟିଏ ଅର୍ଥ ହେଉଛି ମନୋଯୋଗୀ ହୁଅ। ନିୟତମ କୁରୁ କର୍ମତ୍ୱମ, ତୁମେ ମନୋଯୋଗୀ ହିଁ କର୍ମ କର। ଆପଣ ପଚାରେ ମନୋଯୋଗୀ ଅର୍ଥାତ୍ ମନ ଏଣେ ତେଣେ ଯିବ, ମନକୁ ସହଜରେ ଯଦି କାମରେ ଲଗେଇଦେବ ମନ ଏଣେ ତେଣେ ଯିବନି। ଆଉ କର୍ମ, ପୁଣି କର୍ମକୁ ଯଦି ଟିକେ ଯୋଗଯୁକ୍ତ ହେଇ କରିବ ତାହେଲେ ତ ସାଧନା ହେଇଗଲା। ମନ ଏଣେ ତେଣେ ଯିବ, ମନର ସ୍ୱଭାବ ହେଉଛି ଚଞ୍ଚଳ, କିନ୍ତୁ ମନ ଗୋଟେ କାମରେ ଲଗେଇ ଦିଅ। ନିୟତମ କୁରୁ କର୍ମତ୍ୱମ ତ୍ୱମ ନିୟତମ କର୍ମ କୁରୁ, ମନୋଯୋଗ ପୂର୍ବକ କାମ କର। ଶ୍ରୀ ଯୁକ୍ତେଶ୍ୱରଙ୍କର ଗୋଟିଏ କାହାଣୀ ତାର ବିଭିନ୍ନ ରୂପରେ ଆପଣ ସବୁ ଶୁଣିଥାଇପାରନ୍ତି। ଜଣେ ବ୍ୟକ୍ତି ତାଙ୍କ ଜୀବନରେ କିଛି ସମୃଦ୍ଧି ଚାହିଁଲେ। ଲୋକମାନେ ସବୁ ସହଜରେ ପାଇବାକୁ ଚାହାନ୍ତି, ଯାହାକୁ ପୂର୍ବରୁ ଆମେ ଶୁଣୁଥିଲେ ଯେ ବିନା ଉଦ୍ୟୋଗରେ ଧନ ପାଇବା, ବିନା ସାଧନାରେ ସିଦ୍ଧି ପାଇବା। ଆଜିକାଲି ଲୋକମାନେ ଚାହୁଁଛନ୍ତି ବିନା ପରିଶ୍ରମ କିଛି ମିଳିଯାଆନ୍ତା। ବିନା ପରିଶ୍ରମ ମିଳିବ? ପରିଶ୍ରମ କଲେ ମଧ୍ୟ ସବୁ ଯେ ମିଳିବ ତା ବି ନାହିଁ। ଚାଷୀମାନେ ତ ପରିଶ୍ରମ କରିଥିଲେ, ଚକଡ଼ା ପୋକ ଫଳ ତ ମିଳିଲାନି ପରିଶ୍ରମ କରିକିରି ମଧ୍ୟ। ଏଠି ସେ ବ୍ୟକ୍ତିଟି ଯାଇ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା। ପହଞ୍ଚିକିରି କହିଲା, ଆଜ୍ଞା ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋର ଯେମିତି ଟିକେ ଅବସ୍ଥା ବଦଳିଯିବ। ସିଏ କହିଲେ, ନାଇଁ ନାଇଁ ନାଇଁ, ଆଶୀର୍ବାଦ ନୁହଁ, କିଛି ଗୋଟେ ମନ୍ତ୍ରଫନ୍ତ୍ର ଦିଅନ୍ତୁ। ସେ ତାକୁ ଆଡ଼େଇ ଦେଲେ, ଆଡ଼େଇ ଦେଲେ, ଆଡ଼େଇ ଦେଲେ, ବାର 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 ଆସି କହିଲା। ତାକୁ କହିଲେ, ଠିକ୍ ଅଛି, ମୁଁ ଗୋଟେ ମନ୍ତ୍ରଟିଏ ଦେଉଛି, ତୁ ଜପ କରିବୁ। ଏ ମନ୍ତ୍ର ହେଉଛି ଗୋଟେ ସିଦ୍ଧି, ତତେ ଏ ମନ୍ତ୍ର ଜପ କଲେ ଯେଉଁ ନିୟମ କହିଦେଲେ ସେଇ ନିୟମରେ ତୋ ପାଖରେ ଜଣେ ଆସି ବେତାଳ ଆସି ପହଞ୍ଚିବେ, ଆଉ ସେ ବେତାଳକୁ ଯାହାକୁ ସେ କରିଦେବ। ଇଏ ବର୍ତ୍ତମାନ ସାଧୁଙ୍କ ନିୟମ ମାନିକିରି ମନ୍ତ୍ର ଜପ କଲେ, ବେତାଳ ଆସି ପହଞ୍ଚିଗଲା। ବେତାଳ ଆସି ପହଞ୍ଚି କହିଲା, ମୋତେ କାହିଁକି ଡାକିଲୁ କହ, କାମ ଦେ। କହିଲେ, କାମ ମୋର ଏତେ ମହଲା ଘରଟା ଦରକାର। ସିଏ ଭାବିଲେ ଏତେ ମହଲା ଘର ତିଆରି କରିବାକୁ ଯେମିତି ଲୋକମାନେ ତିଆରି କରୁଛନ୍ତି ବର୍ଷ ବର୍ଷ ଲାଗିଯାଉଛି, ଆଉ ଭାରତରେ ତିଆରି କଲେ। ସିଏ ଟିକେ ପ୍ରୟାସ କଲା, କରିଦେଲି। କ'ଣ ଘର କରିଲୁ? କେ ଦେଖୁନାହାନ୍ତି ଘର ହେଇଛି। କହିଲା, ଘରେ ସବୁ ଜିନିଷପତ୍ର ସବୁ ଭର୍ତ୍ତି କରିଦେ। ସେ ଯାହା କହିଲା ମୁହୂର୍ତ୍ତ ଭିତରେ ସବୁ କରିଦେଲି। କାମ ଦେ, ମୋତେ କାମ ନଦେଲେ ମୋଡ଼ି ଖାଇବି ତୋ ବେକକୁ। ତ ସିଏ ଯେତେବେଳେ କହିଲା କାମ ଦେ କାମ ଦେ, ଇଏ ବିଚରା କେତେ କାମ ଅଛି ଦେଖ, ମଣିଷ ଭିତରେ କାମନା ବାସନା ଅଛି, ତାର ଗୋଟେ ସୀମା ଅଛି। ତ ସିଏ ଯେତେବେଳେ କାମ ନ ଦେଇପାରିଲା, ମୁଁ ତୋତେ ଖାଇବି, ମୋତେ କାମ ଦେ। ସିଏ କହିଲା ଗୋଟେ କାମ କର, ମୁଁ ଆସୁଛି, ଟିକେ ଏଇଠି ବସିଥା।
ସେ ଦୌଡ଼ିଲା ଗୁରୁଙ୍କ ପାଖକୁ। ଗୁରୁ କହିଲେ, ଗୋଟେ କାମ କର, ଗୋଟେ କୂଅ ଖୋଳିବାକୁ ତାକୁ କହ। ସେ ଗୋଟେ କୂଅ ଖୋଳିବ, କୂଅରେ 7ଟା ଇଏ ଲାଗିଥିବ, କ'ଣ ଲୁହାର ଶିକୁଳି, ଆଉ ଏପଟେ 7ଟା ଲାଗିଥିବ। ତାକୁ କହିବୁ ତୁ ଏଇପଟ ବାଟ ଦେଇକି ତଳକୁ ଓହ୍ଲେଇକି ଯା, ପୁଣି ଏଇପଟ ବାଟ ଦେଇକି ଉପରକୁ ଆ। ତୁ ଖାଲି ତଳକୁ ଯାଉଥିବୁ, ଉପରକୁ ଆସୁଥିବୁ, ତଳକୁ ଯାଉଥିବୁ, ଉପରକୁ ଆସୁଥିବୁ, ତଳକୁ ଯାଉଥିବୁ, ଉପରକୁ ଆସୁଥିବୁ। ସେ କାମ କରୁଥିବ, ସେ ତୁ ତୋର ନିଜ କାମ କରିବୁ, ପୁଣି ଯେତେବେଳେ ଯାହା ଦରକାର ପଡ଼ୁଥିବ ତାକୁ କହିଦେଉଥିବୁ। ଆଉ କ'ଣ? ଏଇ କାହାଣୀଟି କହିଲା ପରେ ଆପଣ ବୁଝିଗଲେ। ତାପରେ ଏ 7ଟି ଯେଉଁ କୂଅ, ଏ କୂଅଟା ହେଉଛି ଏଇଟା, ଏ ମେରୁଦଣ୍ଡ ହେଉଛି କୂଅ। ଏ ମେରୁଦଣ୍ଡର କୂଅରେ 7ଟି ଶିକୁଳି ତଳକୁ ଯିବା ପାଇଁ, ପୁଣି 7ଟି ଶିକୁଳି ହେଉଛି ପଛ ଦେଇକରି ଉପରକୁ ଉଠିବା ପାଇଁ। ଇଏ ହେଉଛି ତଳକୁ ଯା ଉପରକୁ ଆ, ତଳକୁ ଯା ଉପରକୁ ଆ, ତଳକୁ ଯା ଉପରକୁ ଆ। କହିବାର ତାତ୍ପର୍ଯ୍ୟ ହେଉଛି ମନଯୋଗ, ମନ ଦେଇକରି। ଛୋଟ ପିଲାକୁ ଆମେ କହୁଛୁ ମନ ଦେଇକରି ପାଠ ପଢ଼। ଛୋଟ ପିଲା ଯଦି ବାପା ମାଆଙ୍କୁ ପଚାରିଦେବ, କହିବ ଯେ ବାପା କହୁଛ ଯେ ମନ ଦେଇ ପାଠ ପଢ଼ିବାକୁ, ମୁଁ ମନ ତ ଦେଇପାରୁନି, ମୋତେ ବାଟ କହିଦିଅ, ମୁଁ କେମିତି ମନ ଦେଇକରି ପଢ଼ିବି। ବାପା ମାଆଙ୍କ ପାଖରେ ଉତ୍ତର ଅଛି? କେଉଁ ବାପା କହିଦେବ? କେଉଁ ପିଲାକୁ କହିଥିବ ଯେ ଏମିତି ମନଟାକୁ ଦେଇଦେ? ତ କହିବା ତାତ୍ପର୍ଯ୍ୟ ହେଉଛି, ନିୟତ ଶବ୍ଦର ଗୋଟିଏ ଅର୍ଥ ହେଲା ନିୟତମ କୁରୁ କର୍ମତ୍ୱം ତ୍ୱମ୍ ନିୟତମ କର୍ମ କୁରୁ, ମନୋଯୋଗ ଦେଇ କର୍ମ କର। ଦ୍ୱିତୀୟ ହେଉଛି ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ। ଦ୍ୱିତୀୟ ଅର୍ଥ ହେଉଛି ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ। ନିଜର ଇନ୍ଦ୍ରିୟମାନଙ୍କ ଉପରେ ଟିକେ ଅଙ୍କୁଶ ଲଗାଅ। ଆଉ ମଣିଷର ଯେତିକି ଇନ୍ଦ୍ରିୟ ଅଛନ୍ତି ତା ଭିତରୁ କେତୋଟି ଇନ୍ଦ୍ରିୟ ହେଉଛି ଭାରି ଦୁଷ୍ଟ। କେତୋଟି ଇନ୍ଦ୍ରିୟ ଭିତରେ କେତୋଟି ଦୁଷ୍ଟ ମୁଁ ଖାଲି ଇଙ୍ଗିତ ଦେଇଦେଉଛି। ଗୋଟେ ହେଉଛି ଜିଭ ବଡ଼ ଦୁଷ୍ଟ। ଏ ଜିଭ ହେଉଛି ସବୁଠୁ ଦୁଷ୍ଟ। ମୋର ଗୁରୁଦେବ କହନ୍ତି, ଯେତେବେଳେ ଛୋଟ ପିଲା କଥା କହି ଶିଖିନି, ମା କ୍ଷୀର ଖାଉଛି, ଭଗବାନ ତା ଜିଭକୁ ଖୋଲା ରଖିଦେଇଛନ୍ତି। ଯେତେବେଳେ ସେ ଧୀରେ ଧୀରେ ବଢ଼ିଲା, ତାର ଲାଳସା ବଢ଼ିଲା, ଖାଦ୍ୟ ଖାଇବା ପାଇଁ ଲାଳସା ବଢ଼ିଲା, କଥା କହିବାର ଶକ୍ତି ଟିକେ ବଢ଼ିଗଲା, ଭଗବାନ ତାକୁ ଦୁଇଟା ପାଚିରି ରଖିଦେଲେ ଜିଭ ପାଇଁ, ଦାନ୍ତ ରୂପକ ପାଚିରି, ଓଠ ରୂପକ ପାଚିରି। ସେ ନିୟନ୍ତ୍ରଣରେ ରହୁ। ସ୍ୱଜିହ୍ୱା ନ ବଶେର ୟସ୍ୟ ଭୋଜନେ ଜଳ୍ପନେ ତଥା ଭବନ୍ତି ଦୁଃଖିନ ନିତ୍ୟମ। ନିଜର ଜିଭ ଯଦି ନିଜ ବଶରେ ନ ରହିବ, ପ୍ରସାଦ ପାଇଲା ବେଳେ, ଭୋଜନ ବେଳେ ଏବଂ କଥା କହୁଥିଲା ବେଳେ, ଗୁରୁଦେବ କହନ୍ତି ମା କାଳୀ ଯେଉଁ ନିଜ ଜିଭଟିକି କାମୁଡ଼ି ଦେଇଛନ୍ତି, ତାର ତାତ୍ପର୍ଯ୍ୟ ହେଉଛି ନିଜ ଜିଭକୁ ସଂଯତ କରି ରଖ। ନିଜ ଜିଭକୁ ସଂଯତ କରି ରଖିବା ହେଉଛି, କିନ୍ତୁ ରଖୁଛୁ କି? ଇଏ ହେଲା ଗୋଟିଏ ଇନ୍ଦ୍ରିୟ ହେଉଛି ଯାହାକି ଅତ୍ୟନ୍ତ, ଆଉ ଯିଏ ଏଇ ଖାଇବା କଥା କହିବାକୁ ଯିଏ ସଂଯତ କରି ରଖିଦେବ, ତା ଜୀବନର ଅନେକ। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଉଛି, ଦେଖନ୍ତୁ ପ୍ରତ୍ୟେକ ଇନ୍ଦ୍ରିୟର ଗୋଟିଏ ଗୋଟିଏ ଜାଗା ଅଛି। ଆଖି ଏଠି ଅଛି, ଏଠି ନାହିଁ। ନାକ ଏଠି ଅଛି, ଏଠି ନାହିଁ। ଆଉ ଅଧିକାଂଶ ଜ୍ଞାନେନ୍ଦ୍ରିୟ ଏତିକି ଭିତରେ ଅଛନ୍ତି। ଅଧିକାଂଶ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ତଳକୁ ତଳକୁ ଅଛନ୍ତି। ତ ଚର୍ମ ହେଉଛି ଗୋଟିଏ ଇନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟ ସ୍ପର୍ଶେନ୍ଦ୍ରିୟ, ସେ ଦେହ ଯାକ ବ୍ୟାପି ରହିଛି। ଖାଇବା ଜାଗାରେ ଚର୍ମ ସ୍ପର୍ଶ, ଖାଦ୍ୟ ଜିଭ ତ ଚର୍ମ ସେଠି ସ୍ପର୍ଶ କରୁଛୁ, ହାତରେ ସ୍ପର୍ଶ କରୁଛୁ, ଗରମ ଅଛି ହାତ, ଖାଇବା ହେଉଛି ସ୍ପର୍ଶ। ମୋ ସାଙ୍ଗକୁ ଦେଖିଲେ ଛୁଇଁ ପକେଇଲି, ସ୍ପର୍ଶ। କାମ ଉଦ୍ଦୀପନା ଇଏ ମଧ୍ୟ ସ୍ପର୍ଶ। ସ୍ପର୍ଶ ଇନ୍ଦ୍ରିୟ ଆଉ ଗୋଟିଏ ସାଂଘାତିକ। ଏ ଦୁଇଟି ଇନ୍ଦ୍ରିୟ ଆବଶ୍ୟକତା ନଥିଲେ କାହାକୁ ଛୁଅଁ ବି ନାହିଁ। ଅନ୍ୟକୁ ଛୁଇଁବ କ'ଣ? ଶାସ୍ତ୍ରରେ କୁହାଯାଇଛି, ମହର୍ଷି ପତଞ୍ଜଳି କହୁଛନ୍ତି, ଯିଏ ଶୌଚରେ ପ୍ରତିଷ୍ଠିତ ହେଇଯିବ, ଶୌଚ ପ୍ରତିଷ୍ଠାୟାମ ସ୍ୱ ଅଙ୍ଗ ଜୁଗୁପ୍ସା ପରୈହି ଅସଂସର୍ଗ। ପତଞ୍ଜଳିଙ୍କର ଯୋଗସୂତ୍ରରେ ଶୌଚ ପ୍ରତିଷ୍ଠାୟାମ, ଯାହା ଭିତରେ ପବିତ୍ରତା ବୋଧ ଚାଲି ଆସିବ, ନିଜ ଦେହ ପ୍ରତି ମଧ୍ୟ ମମତା କମିଯିବ। ତ ନିଜ ଦେହ ପ୍ରତି ମଧ୍ୟ ଏ ଦେହରେ ବୈରାଗ୍ୟ ସୃଷ୍ଟି ହେଉ, ମୁଁ ଦେହ ନୁହଁ। ଦେଖନ୍ତୁ, ସାଧନା ଜଗତରେ ଦୁଇଟି ସ୍ତର। ଗୋଟିଏ ସ୍ତର ହେଉଛି ନା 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 ନା, ନେତି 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 ବୋଲି ବୈଦିକ ଉପଦେଶ, ଉପନିଷଦର ମନ୍ତ୍ର। ନା, ଏୟା ନୁହେଁ, ଏୟା ନୁହେଁ, ଏୟା ନୁହେଁ, ଏୟା ନୁହେଁ, ନା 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 ନା। ସେଇଥିପାଇଁ କୁହାଯାଇଛି ବୈରାଗ୍ୟ। ଗତକାଲି କିଏ ପ୍ରଶ୍ନ ପଚାରୁଥିଲେ ବୈରାଗ୍ୟ କ'ଣ? ମନ ଯାହା କହୁଛି କରିବା ପାଇଁ ତାକୁ ପ୍ରଥମେ ନା ବୋଲି କହିବ। ନା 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 ନା, ଇଏ ହେଉଛି। ତେଣୁ ମନୋଯୋଗ ପ୍ରଥମ ଅର୍ଥ ହେଉଛି ମନୋଯୋଗ, ଦ୍ୱିତୀୟ ଅର୍ଥ ହେଉଛି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି, ତୃତୀୟ ଅର୍ଥ ହେଉଛି ନିୟମିତ ଭାବରେ କର୍ମ କରି ଚାଲ। ଆମକୁ ନିୟମିତ କର୍ମ କରିବାକୁ ପଡ଼ିବ। ନିୟତମ କୁରୁ କର୍ମତ୍ୱମ ଅର୍ଜୁନ, ତୁମକୁ ନିତ୍ୟ ଏ କର୍ମ କରିବାକୁ ପଡ଼ିବ। ନିୟମିତ ଅର୍ଥାତ୍ ନିତ୍ୟ। ଆଚାର୍ଯ୍ୟ ଶଙ୍କର କହିଛନ୍ତି ନିୟତମ ଅର୍ଥାତ୍ ନିତ୍ୟ। ଏ ନିତ୍ୟ ଶବ୍ଦ ଇଏ ବଡ଼ ଅତ୍ୟନ୍ତ ସୁନ୍ଦର ଶବ୍ଦ। ନିତ୍ୟ ଅର୍ଥାତ୍ ଖାଲି ସବୁଦିନେ ନୁହଁ। ନିତ୍ୟ ଶବ୍ଦର ଅର୍ଥ ହେଉଛି ନିରନ୍ତର। ନିତ୍ୟ ଶବ୍ଦର ହେଉଛି ନିରନ୍ତର, ଅନ୍ତର ରହିବ ନାହିଁ। କର୍ମ କରି ଚାଲିବ କେମିତି ହେବ? କାରଣ ପ୍ରତି କର୍ମରେ ଗୋଟେ ମଧ୍ୟାନ୍ତର ଅଛି। ଧର ଭୋଜନ କରୁଛୁ, ଭୋଜନ କରିସାରିଲୁ, ଭୋଜନ ଶେଷ ହେଇଗଲା, ପୁଣି ହାତ ଧୋଇଲୁ, ଇଏ ଆଉ ଗୋଟେ କର୍ମ। ହାତ ଧୋଇ ସାରିଲୁ, ଟିକେ ବସିଲୁ, ଟିକେ କଥା କହିଲା, ଆଜି ଭୋଜନ ଭାରି ବଢ଼ିଆ ହେଇଥିଲା। ତାହେଲେ ପ୍ରତି କର୍ମର ଗୋଟେ ଅନ୍ତର ଅଛି। କିନ୍ତୁ ଯେତେବେଳେ କୁହାଯାଇଛି ନିୟତମ କୁରୁ କର୍ମତ୍ୱମ, ତୁମେ ନିତ୍ୟ ନିରନ୍ତର କର୍ମ କରି ଚାଲ। କେଉଁ କର୍ମ ନିତ୍ୟ ନିରନ୍ତର କରିହେବ? ପ୍ରଶ୍ନ ହେଉଛି କେଉଁ କର୍ମ ନିତ୍ୟ ନିରନ୍ତର କରିହେବ? ଶ୍ୱାସ ଯେଉଁ ଚାଲିଛି ଦେହ ଭିତରେ, ଏ ଶ୍ୱାସ ହିଁ ନିରନ୍ତର ଚାଲିଛି, ଯାଉଛି ଭିତରକୁ ଆସୁଛି ବାହାରକୁ, ଯାଉଛି ଭିତରକୁ ଆସୁଛି ବାହାରକୁ, ଯାଉଛି ଭିତରକୁ ଆସୁଛି ବାହାରକୁ। ସେଇ ଶ୍ୱାସ ସହିତ ଯଦି ମନ୍ତ୍ରଯୁକ୍ତ କରିଦେବ, ଶ୍ୱାସ ଭିତରକୁ ଯାଉଛି ହେ କୃଷ୍ଣ, ମନକୁ ଯୋଡ଼ିଦେଲ, ମନୋଯୋଗ। ଶ୍ୱାସ ବାହାରକୁ ଆସୁଛି ହେ କୃଷ୍ଣ, ଶ୍ୱାସ ଭିତରକୁ ଯାଉଛି ହେ ରାମ, ଶ୍ୱାସ ବାହାରକୁ ଆସୁଛି ହେ ରାମ, ଶ୍ୱାସ ଭିତରକୁ ଯାଉଛି ଜୟ ଗୁରୁ, ଶ୍ୱାସ ବାହାରକୁ ଆସୁଛି ଜୟ ଗୁରୁ। ଦେଖନ୍ତୁ, ଆପଣ କହିବେ ତାହେଲେ ଯଦି ମନକୁ ଏମିତି କରିହେବ, ଅନ୍ୟ କାମ କରିହେବ କି? ନିୟତମ କୁରୁ କର୍ମତ୍ୱମ, ତୁମେ ସବୁ ସମୟରେ କର୍ମ କରି ଚାଲ। ଯଦି ଏଇଭଳି କର୍ମ କରିବାକୁ ଭଗବାନ ଚାହୁଁଛନ୍ତି, ପ୍ରତି ମୁହୂର୍ତ୍ତରେ ମନକୁ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ନାମ ସହିତ, ଈଶ୍ୱରଙ୍କ ରୂପ ସହିତ ଯୁକ୍ତ କରିକିରି ମଧ୍ୟ ତଥାକଥିତ ଲୌକିକ କର୍ମ କରିହେବ। ସବୁ ହେଉଛି ଅଭ୍ୟାସ। ସେଇଥିପାଇଁ ସାଧନା ହେଉଛି ଅଭ୍ୟାସମୂଳକ। ଅର୍ଜୁନ, ତ୍ୱಂ ନିୟତମ କର୍ମಂ କୁରୁ, ତୁମେ ନିତ୍ୟ ନିରନ୍ତର କର୍ମ କର। ଏବଂ ସେ କର୍ମ କେମିତି କରିବ ନା, ମନକୁ ଟିକେ ଲଗେଇ ଦେଇକରି କର୍ମ କରିବାକୁ ପଡ଼ିବ। ଏବଂ ମନ ଏଣେ ତେଣେ ଯିବ ନାହିଁ। ଯଦି ଟିକେ ଶ୍ୱାସ ଉପରେ ଲକ୍ଷ୍ୟ ଏବଂ ଶ୍ୱାସ ସହିତ ଠାକୁରଙ୍କ ନାଁ, ଇଷ୍ଟ ନାମ, ଇଷ୍ଟ ମନ୍ତ୍ର ତାକୁ ଯୁକ୍ତ କରିଦେବ, କର୍ମ କରିବ। ଏ ହେଲା ଗତକାଲି କର୍ମ ବିଷୟରେ ଆମେ ଆଲୋଚନା କରିଛେ। ସାଧାରଣ ଲୋକ ଏପରିକି ଯେଉଁ କର୍ମ ଜ୍ଞାନ କଥା ଭଗବାନଙ୍କୁ ଅର୍ଜୁନ ପଚାରିଲେ, ଜ୍ଞାନରେ ଗୋଟିଏ ମାର୍ଗ ହେଉଛି ବୈରାଗ୍ୟ, ଯେଉଁ ବିଷୟରେ ଆମେ ପୂର୍ବରୁ ଆଲୋଚନା କଲେ। ବୈରାଗ୍ୟମୂଳକ ଜୀବନଯାପନ କଲେ ଯେଉଁ ଫଳ, ମନକୁ ଠାକୁରଙ୍କ ପାଖରେ ରଖି ସଂସାରର ପ୍ରତ୍ୟେକ କର୍ମ କରିବା ମଧ୍ୟ ସେଇ ଫଳ।